ସରକାରୀ ସ୍କୁଲରେ ହେବ ପ୍ଲେ ସ୍କୁଲ। ଘରୋଇ ସ୍କୁଲ ପରି ସରକାରୀ ସ୍କୁଲରେ ପାଠ ପଢ଼ିବା ଆରମ୍ଭ କରିବା ପୂର୍ବରୁ କୁନି କୁନି ପିଲା ଯିବେ ପ୍ଲେ ସ୍କୁଲକୁ। ପ୍ରଥମ କରି 5000 ପ୍ରାଥମିକ ବିଦ୍ୟାଳୟରେ ପ୍ଲେ ସ୍କୁଲ ଖୋଲିବା ନେଇ ଯୋଜନା କରୁଛନ୍ତି ରାଜ୍ୟ ସରକାର। ପିଲାଙ୍କ ମୂଳଦୁଆ ମଜବୁତ କରିବା ସହ ସରକାରୀ ସ୍କୁଲ ପ୍ରତି ପିଲାଙ୍କୁ ଆକୃଷ୍ଟ କରିବା ଏବଂ ପୋଷଣ ଯୋଜନାରେ ସେମାନଙ୍କୁ ସାମିଲ କରିବା ନେଇ ଉଦ୍ଦେଶ୍ୟ ରହିଛି।
ସରକାରୀ ସ୍କୁଲରେ ଖୋଲିବ ପ୍ଲେ ସ୍କୁଲ। ଖେଳକୁଦ ଓ ମନୋରଞ୍ଜନ ଜରିଆରେ ଶିକ୍ଷା ସହ ଜଡ଼ିତ ହେବେ ପିଲା। 5000 ପ୍ରାଥମିକ ବିଦ୍ୟାଳୟରେ ପ୍ଲେ ସ୍କୁଲ ଖୋଲିବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାକ୍ ପ୍ରସ୍ତୁତି ସହ ଗୁଣାତ୍ମକ ଶିକ୍ଷା ପ୍ରଦାନ ନେଇ ପିଲାଙ୍କୁ ପ୍ରସ୍ତୁତ କରାଯିବ। ଏନେଇ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କର ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଯାଇଛି। 5 ବର୍ଷ ବୟସ ପର୍ଯ୍ୟନ୍ତ ପିଲା ସକାଳ 9 ଓ 10 ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ରହିବେ, ପରେ ପ୍ଲେ ସ୍କୁଲରେ ଭାଗ ନେବେ। 12:30 ମଧ୍ୟରେ ମଧ୍ୟାହ୍ନ ଭୋଜନରେ ମଧ୍ୟ ସାମିଲ ହେବେ ବୋଲି ଆଲୋଚନା ହୋଇଛି। ସରକାର ପ୍ଲେ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସ୍ୱାଗତ କରିଛି ଓଡ଼ିଶା ଶିଶୁ ଅଧିକାର ସୁରକ୍ଷା ଆୟୋଗ।
ମୁଖ୍ୟ ଶାସନ ସଚିବ ଯେଉଁ ନିଷ୍ପତ୍ତି ଯେଉଁ ବୈଠକରେ ନେଇଛନ୍ତି 5000 ପ୍ଲେ ସ୍କୁଲ ଖୋଲିବା ପାଇଁ, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁକିନା ଆମ ରାଜ୍ୟ କ'ଣ, ସମସ୍ତ ରାଜ୍ୟରେ ଏବେ ଯେଉଁ ପିଲାମାନଙ୍କର ଗୁଣାତ୍ମକ ଶିକ୍ଷା ମଧ୍ୟ ଯେଉଁ ତାର ମାନ ହ୍ରାସ ହେଉଛି, ତାହାର ସୁଧାର ଆଣିବା ପାଇଁ, ତା ସହିତ ଆମର ପିଲାମାନେ ଆକ୍ୱେଣ୍ଟେଡ଼ ହେବେ ଯେଉଁ ଶିକ୍ଷା ସହିତ।
ସମ୍ପୂର୍ଣ୍ଣ ସରକାରୀ ଢାଞ୍ଚାରେ ପାଠ ପଢ଼ିବେ ପିଲା। ସିଆରସିସି ଓ ଡିଆର୍ଇଟିଏସ୍ଙ୍କ ତତ୍ତ୍ୱାବଧାନରେ ଶିକ୍ଷକମାନେ ପାଠ ପଢ଼ାଇବେ। ଶିକ୍ଷାବିତ୍ଙ୍କ କହିବା କଥା, ଅଙ୍ଗନବାଡ଼ି ସହ ପ୍ଲେ ସ୍କୁଲ ଯୋଡ଼ିବା ନିହାତି ଏକ ଯୁଗାନ୍ତକାରୀ ପଦକ୍ଷେପ। ପିଲାଙ୍କ କ୍ଷେତ୍ରରେ ଏନ୍ସିଇଆରଟି ଢାଞ୍ଚା ହେଉଛି ସବୁଠୁ ସର୍ବୋତ୍କୃଷ୍ଟ ବ୍ୟବସ୍ଥା। ସେପଟେ କର୍ମଚାରୀ ମହିଳାଙ୍କ ପାଇଁ ପ୍ଲେ ସ୍କୁଲ ବଡ଼ ସହାୟକ ହେବ। ସରକାର ତୁରନ୍ତ କାର୍ଯ୍ୟକାରୀ କରିବାକୁ କହିଛନ୍ତି ଅଭିଭାବକ।
ଏଇଟା ପ୍ରକୃତରେ ଏକ ଯୁଗାନ୍ତକାରୀ ନିଷ୍ପତ୍ତି। ଏଇଥିରେ ପାଠପଢ଼ା ସିଷ୍ଟମଟା ଆମର ଏନ୍ସିଏଲ୍ଟି ଲେବୁଲର ପ୍ଲେ ସ୍କୁଲ ହିସାବରେ ହେବ। ନିହାତି ଏନ୍ସିଆର୍ଟି ଲେବୁଲର ଯେଉଁ ପ୍ଲେ ସ୍କୁଲର ଯେଉଁ ସିଲାବସ୍ ଥାଏ, ସେଇଟା ଆମର ସବୁଠାରୁ ସର୍ବୋତ୍ତମ ବୋଲି ଧରାଯାଏ। ତେଣୁକରି ଭାରତର ସର୍ବୋତ୍ତମ ଲେବୁଲର ଏଜୁକେସନ୍ ହେଉଛି ଏନ୍ସିଆର୍ଟି ଏଜୁକେସନ୍। ଏନ୍ସିଆର୍ଟି ଏଜୁକେସନ୍ ସିଲାବସଟାକୁ ଯେତେବେଳେ ଆମେ ଅଙ୍ଗନବାଡ଼ିରୁ ବା ପ୍ଲେ ସ୍କୁଲରୁ ଆମେ ଫଲୋ କରିବା, ସେଇଟା ଆମର ସହାୟକ ହେବ ଅପର କ୍ଲାସ୍ ପାଇଁ।
ଆମେ କର୍ମଜୀବୀ ମହିଳା, ଆମେ ଏଠି ଛୁଆଙ୍କୁ ଧରିକି ଆସିକି କର୍ମ କରୁଛୁ। ଯଦି ଆମର ପ୍ଲେ ସ୍କୁଲଟା ଗଭର୍ଣ୍ଣମେଣ୍ଟ ଖୋଲନ୍ତା, ତାହେଲେ ଆମ ପିଲାମାନଙ୍କୁ ଛାଡ଼ିକି ଆମେ ନିଜେ କର୍ମ କରିପାରନ୍ତୁ। ଆଉ ପ୍ରାଇଭେଟକୁ କ'ଣ ପାଇଁ ଯିବୁ? ଯଦି ଗଭର୍ଣ୍ଣମେଣ୍ଟ ସୁବିଧା କରିପାରିବ, ଆମେ ପ୍ରାଇଭେଟକୁ କ'ଣ ପାଇଁ ଯିବୁ? ନିଶ୍ଚୟ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପ୍ଲେ ସ୍କୁଲରେ ପାଠ ପଢ଼ିବେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯିବେ।
ସରକାରୀ ସ୍କୁଲରେ ପିଲାଙ୍କର ନାମାଙ୍କନ ବୃଦ୍ଧି ପାଇଁ ଅନେକ ସଂସ୍କାରମୂଳକ ପଦକ୍ଷେପ ନିଆଯାଇଛି। ସ୍କୁଲ ଟ୍ରାନ୍ସଫର୍ମେସନଠୁ ଆରମ୍ଭ କରି ଅନେକ କିଛି। ଏସବୁ ଭିତରେ ପ୍ଲେ ସ୍କୁଲ ଯୋଜନା କେତେ ସଫଳ ହେଉଛି, ତାହା ଉପରେ ନଜର। ଭୁବନେଶ୍ୱରରୁ ଆଶିଷ ଦାସଙ୍କ ସହ ସୁମତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।